ଦୀର୍ଘ 54 ବର୍ଷ ପରେ ଖୋଲୁଛି ବାଙ୍କେ ବିହାରୀ ମନ୍ଦିର ଭଣ୍ଡାର ଘର। ଦର୍ଶକ ବନ୍ଧୁ, ବୃନ୍ଦାବନର ପ୍ରସିଦ୍ଧ ଶ୍ରୀ ବାଙ୍କେ ବିହାରୀ ମନ୍ଦିରର ଭଣ୍ଡାର ଆଜି ଖୋଲୁଛି ଏବଂ ଏ ଦିନ ମଧ୍ୟ ଧାର୍ଯ୍ୟ ହୋଇଥିଲା ଧନତେରସ ଶନିବାର ଦିନ ଇଏ ଖୋଲିବ। ଦୀର୍ଘ 54 ବର୍ଷ ପରେ ଯେହେତୁ ଖୋଲୁଛି, ଅନେକ କିଛି ଗାଇଡଲାଇନ୍ସ ରହିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ 11 ଜଣିଆ କମିଟିଙ୍କ ସମ୍ମୁଖରେ ଭଣ୍ଡାରକୁ ଖୋଲାଯାଉଛି ଏବଂ ପୁରା ପ୍ରକ୍ରିୟାର ମଧ୍ୟ ଭିଡ଼ିଓ ରେକର୍ଡିଂ କରାଯାଉଛି। ଭଣ୍ଡାର ଖୋଲିବା ପ୍ରକ୍ରିୟା ଯାହା ସମୟ ଧାର୍ଯ୍ୟ ହୋଇଥିଲା ଅପରାହ୍ନ 2ଟା ଏବଂ ଏହାପରେ ଏ ଭଣ୍ଡାରଟିକୁ ଖୋଲାଯାଉଛି ଏବଂ ତଳି ଘରକୁ ଖୋଲାଯାଇ ପୁଣି ଥରେ ବନ୍ଦ କରାଯିବ। ପୂର୍ବରୁ ଗଚ୍ଛିତ ଜିନିଷ ଗୁଡ଼ିକର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା, ମନ୍ଦିରର ସମ୍ପତ୍ତିର ପ୍ରକୃତ ପରିମାଣ କେତେ ରହିଛି ତାହା ଆଗାମୀ ଦିନରେ ପ୍ରକାଶ କରାଯିବ। ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ହାଇ ପାୱାର କମିଟି ଆଜିର ଦିନ ପାଇଁ ଧାର୍ଯ୍ୟ କରିଥିଲେ। ଶ୍ରୀ ବାଙ୍କେ ବିହାରୀ ମନ୍ଦିରର ଗର୍ଭଗୃହ ତଳେ ଥିବା ତଳିଘର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ 54 ବର୍ଷ ପରେ ଖୋଲୁଛି ବାଙ୍କେ ବିହାରୀ ମନ୍ଦିରର ତଳି ଘରର ରହସ୍ୟ ଉନ୍ମୋଚିତ ହେବାକୁ ଯାଉଛି ଏବଂ ଅନୁମାନ ମଧ୍ୟ କରାଯାଉଛି କି ଏହି ଭଣ୍ଡାରରୁ ହୀରା, ନୀଳା, ମୋତି, ମାଣିକ, ଅଳଙ୍କାର, ସୁନା, ରୂପା ଅନେକ କିଛି ଗଚ୍ଛିତ ରହିଥିବ। ଏବଂ ଆପଣ ଯଦି ଦେଖିବେ ଇତିହାସ, ତେବେ ପ୍ରଥମ ଥର ପାଇଁ ଏହି ଭଣ୍ଡାରଟି 1971 ମସିହାରେ ଖୋଲାଯାଇଥିଲା ଆଉ ସେବେଠାରୁ ଏହି ଭଣ୍ଡାରଟି ସିଲ୍ ହୋଇ ରହିଛି, କେବେ ମଧ୍ୟ ଖୋଲାଯାଏ ନାହିଁ। ଏବଂ ତାପରେ ଯଦି ଆମେ ଦେଖିବା, 1990 ମସିହାରେ ଏହି ଭଣ୍ଡାରଟିକୁ ଖୋଲିବାକୁ ଯଦିଓ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଥିଲା। ଏବଂ କୁହାଯାଏ ଯେ ଶେଷନାଗ ନିଜେ ଏହି ଭଣ୍ଡାରଟିକୁ ସୁରକ୍ଷା ଦିଅନ୍ତି ଏବଂ ସୁପ୍ରିମକୋର୍ଟ ଏ ଭଣ୍ଡାର ଖୋଲିବା ପାଇଁ ଏକ 11 ଜଣିଆ କମିଟି ମଧ୍ୟ ଗଠନ କରିଛନ୍ତି। ଏଥିରେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଅଶୋକ କୁମାର, ସିଭିଲ ଜଜ୍ ଜୁନିୟର ଡିଭିଜନ ନିର୍ଦ୍ଦେଶକ ସିପ୍ରା ଦୁବେ, ମ୍ୟୁନିସିପାଲ ସିଟି ମାଜିଷ୍ଟ୍ରେଟ୍, ସିଓ ସିଟି, ମନ୍ଦିରର ଆକାଉଣ୍ଟିଂ ଅଧିକାରୀ, ବରିଷ୍ଠ ପୁଲିସ ଅଧୀକ୍ଷକ, ଅତିରିକ୍ତ ପୁଲିସ ଅଧୀକ୍ଷକ, ଜିଲ୍ଲା ମାଜିଷ୍ଟ୍ରେଟ୍, ବାଙ୍କେ ବିହାରୀ ମନ୍ଦିରର 4 ଜଣ ଗୋସ୍ୱାମୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ହିଁ ଏହି ଭଣ୍ଡାରଟି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି।
के नेतृत्व में आज ये तहखाने का ताला खोला जाना है और उसके क्रम में यहाँ पर सारी तैयारियां पूरी की गई हैं और जो जिन लोगों को अधिकृत रूप से उपस्थित रहने का निर्देश है, केवल वही लोग मंदिर में रह सकते हैं। यही प्रयास किया जा रहा है कि वही लोग रहें जिनकी उपस्थिति में खुलना है।
ये ठाकुर जी का इंतजार खत्म हो रहा है और अच्छा है, ठाकुर जी का खजाना खुलना चाहिए, लेकिन सभी के सामने खुलना चाहिए। इसमें विसंगति हो रही है। ठाकुर जी के जो हाई पावर कमेटी के सदस्य हैं, केवल वही लोग मंदिर के अंदर रहेंगे। खजाना बिहारी जी के समस्त गोस्वामियों ने संचित करके रखा है, तो कम से कम उनको तो मंदिर के अंदर प्रवेश मिलना ही चाहिए।
ତେବେ ଏହାକୁ ସାର୍ବଜନୀନ କରିବାକୁ ଆବଶ୍ୟକତା ରହିଛି, ଏଭଳି କିଛି ମଧ୍ୟ ଦାବି କରାଯାଉଛି। ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଜି ବୃନ୍ଦାବନରେ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଏହି ତଳି ଘରକୁ ଖୋଲାଯାଉଛି। କ'ଣ କ'ଣ ସବୁ ରତ୍ନ ଅଳଙ୍କାର ରହିଛି ତାର ମଧ୍ୟ ଏକ ହିସାବ ହେବ ଏବଂ ତାପରେ ତାକୁ ସାର୍ବଜନୀନ କରିବା ପାଇଁ ମଧ୍ୟ ଦାବି ହେଉଛି। ବୃନ୍ଦାବନର ପ୍ରସିଦ୍ଧ ଶ୍ରୀ ବାଙ୍କେ ବିହାରୀ ମନ୍ଦିରର ଭଣ୍ଡାର ଆଜି ଖୋଲିଛି। ଦୀର୍ଘ 54 ବର୍ଷ ପରେ ଏହାକୁ ଖୋଲାଯାଇଛି ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ 11 ଜଣିଆ କମିଟିଙ୍କ ଉପସ୍ଥିତିରେ ବା ସେମାନଙ୍କ ସମ୍ମୁଖରେ ଏହି ଭଣ୍ଡାର ଗୃହକୁ ଖୋଲାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ସାର୍, କେମିତି ଦେଖନ୍ତି, ବୃନ୍ଦାବନର ପ୍ରସିଦ୍ଧ ଶ୍ରୀ ବାଙ୍କେ ବିହାରୀ ମନ୍ଦିରର ଭଣ୍ଡାର ଆଜି ଖୋଲାଯାଉଛି, ସେ ପୁଣି ଦୀର୍ଘ 54 ବର୍ଷ ପରେ ଏବଂ କିଛିଟା ନୀତି ନିୟମ ମଧ୍ୟ ରହୁଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇକି ପୂର୍ବରୁ ଗୋଟେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କି କେବେ ଖୋଲାଯିବ, କାହା କାହା ଉପସ୍ଥିତିରେ ଖୋଲାଯିବ ଏବଂ ସେ ସବୁ ନୀତି ନିୟମକୁ ଆଧାର କରିକି ସୁପ୍ରିମକୋର୍ଟର 11 ଜଣ ଯେଉଁମାନଙ୍କ ଉପସ୍ଥିତିରେ ଆଜି ଖୋଲାଯାଉଛି ଭଣ୍ଡାରଟି।
ଦେଖନ୍ତୁ, କାହିଁକି ଭଣ୍ଡାରରେ ବର୍ଷ ବର୍ଷ ଧରି ଆମ ଜଗନ୍ନାଥ ମନ୍ଦିର କୁହନ୍ତୁ, ବାଙ୍କେ ବିହାରୀଙ୍କ ମନ୍ଦିର କୁହନ୍ତୁ, ଏମିତି ଆମର ଭାରତ ବର୍ଷରେ ଯୋଉ ସବୁ ମାନେ ଏକଦମ ପ୍ରଖ୍ୟାତ ମନ୍ଦିର ଗୁଡ଼ିକରେ କୋଟି କୋଟି ଟଙ୍କା ରହୁଅଛି ଏବଂ କୁହାଯାଉଥିଲା ଯେ ଯୋଉ ରାଜା ଅନେକ ରାଜାକୁ ଯେତେବେଳେ ହରେଇକି ହଉଥିଲା ଯୁଦ୍ଧରେ ବା ପରାସ୍ତ କରୁଥିଲା, ସେତେବେଳେ ସିଏ କଣ ସେଇ ମୁକୁଟଟାକୁ ଆଣିକି ସେ ମନ୍ଦିର ରଖୁଥିଲା, ଯେମିତିକି ଜଗନ୍ନାଥ ମନ୍ଦିରରେ ସେ କଥା ମଧ୍ୟ କୁହାଯାଉଛି। କିନ୍ତୁ ଜାଣିପାରୁନି ଯେ କାହିଁକି ଇଏ 1900 ସିଲ୍ ହେଲା, ମାନେ ଆପଣ ଦେଖନ୍ତୁ, ଆଜିକି ପ୍ରାୟ 50-55 ବର୍ଷ ପରେ ତାକୁ ଖୋଲା ଯାଉଛି ଏବଂ ମୁଁ କହେ ଏଇ ଯୋଉ ଗୁଡ଼ିକ ଠାକୁରଙ୍କର କୋଉ ମାନେ ଯୁଗରୁ ଏସବୁ ଆସୁଛି, ଠାକୁରଙ୍କର ଥିଲା ବା ରାଜା ରଜଡ଼ା ମାନେ ଦଉଥିଲେ, କିନ୍ତୁ ୟାକୁ ଆମେ ଯଦି ଖାଲି ଷ୍ଟଲ କରି ମାନେ ଯଦି ଗୋଟେ ରଖିଦବା, ତାହେଲେ ନା ଏଇଟା ଲୋକଙ୍କର କାମ ନା କାମ ଲାଗିବ, ନା ସେଇ ମନ୍ଦିରର ଯୋଉ ଗଛ ଆମେ କହିବା ବାଙ୍କେ ବିହାରୀ ମନ୍ଦିର ଆମ ଜଗନ୍ନାଥ ମାନେ ଖାଲି ରହୁଛି। ଏବଂ ଆକୁ ଯଦି ଆମେ କିଛି ଗୋଟେ କରିପାରିବା, ଯୋଉଟା କି ମାନେ ସେଇ ଧର୍ମ ପୀଠ ପାଇଁ ହଉ ବା ଯୋଉମାନେ ଧର୍ମ ମାନେ ଆମର ଯଦି ବରିଷ୍ଠ ତାଙ୍କର ପୂଜକ ମାନେ ହୁଅନ୍ତୁ, ଯଦି କିଛି କାମରେ ଆକୁ ଲଗାନ୍ତେ ତାହେଲେ ହୁଅନ୍ତା। କିନ୍ତୁ ଇଏ ଗୋଟେ ଖାଲି ମାନେ ଯେମିତି କୁହାଯାଏ ପୋତା ହେଇକି ରଖାଯାଉଛି କୋଉଠି ଇଏ, ଏଇଟା ଆମେ ଆକୁ ଗ୍ରହଣ କରିପାରୁନୁ। କିନ୍ତୁ ଗୋଟେ କଥା ଯାହା ବି ହଉ ଯେ ଏ ଆଜି 50-55 ବର୍ଷ ପରେ ଏଇ କଥା କିନ୍ତୁ ଆସିଲା, କିନ୍ତୁ ଆମେ ଏଇ ତାପରେ ଏଇ ସୁନାକୁ ଆସି କଣ କରାଯିବ ବା ଇଏ ସୁନା ବା ହୀରା ବା ଅଳଙ୍କାର ବା ଯାହା ବି ଥାଉ, ତାକୁ କଣ କରାଯିବ? ପୁଣି ସେଇ ସିନ୍ଦୁକ ଘରେ ରଖିଦିଆଯିବ। ତାର ୟୁଟିଲିଟି କଣ ହଉଛି, ତାର ମାନେ ତାକୁ ତାର କଣ ହଉଛି? ଠାକୁରଙ୍କୁ ପ୍ରତ୍ୟେକ ଠାକୁରଙ୍କର ଯାହା ସବୁ ଅଛି, ବିଭିନ୍ନ ମାନେ ଇଏ ହେଲେ ଜଣେ ଶ୍ରୀକୃଷ୍ଣ ବା ତାଙ୍କର ଯୋଉ ଆପଣଙ୍କର ଜନ୍ମାଷ୍ଟମୀ କୁହନ୍ତୁ ବା ଅନ୍ୟାନ୍ୟ ଦିନ କୁହନ୍ତୁ, ସେଗୁଡ଼ିକର କିଛି କାମ କରାଯାଉ। ତାକୁ ଯିଏ ରଖି ଦିଆଗଲା ତାର ଆଉ ୟୁଟିଲିଟି ହେଲାନି। ଯୋଉ କମିଟି ଅଛନ୍ତି ସେ କମିଟି ଯଦି ସୁପାରିଶ କରିବେ ଯେ ଏ ଯୋଉ ସୁନା ଗୁଡ଼ିକ ଅଛି, ଏ ସୁନା ଗୁଡ଼ିକୁ ତ ନିଶ୍ଚିତ ଆମେ ରଖିବା ଉଚିତ, କେମିତି ତାକୁ ସୁରକ୍ଷିତ ଭାବେ ରଖିବା ଏବଂ ଆମେ ଯଦି ଏ ସୁନାକୁ କିପରି ଭାବରେ ତାର କିଛି ଲୁଟ୍ ନ ହଉ, ତାର କିଛି ତାକୁ ସେ ସମ୍ପତ୍ତି ଲୁଟ୍ ନ କରନ୍ତୁ, ତାପରେ ମଧ୍ୟ ବ୍ୟବସ୍ଥା କରିବା କଥା। ଯାହା ହଉ, ଆମର ଗୋଟେ ଧର୍ମ ଅଛି ଯେ ଆକୁ ଶେଷ ନାଗ ଜଗିକି ରହୁଛି, ଜଣେ ସର୍ପ ତାକୁ ଜଗିକି ରହୁଛନ୍ତି, ଯୋଉଥିପାଇଁ ସେମାନେ କିନ୍ତୁ ଆଉ ଆଜିକା ଦିନରେ ତ ଆମେ ତାକୁ କରିବା, ତା ପାଇଁ କେମିତି ଆମେ ସୁରକ୍ଷା ବ୍ୟବସ୍ଥା କରିବା, ତା ପାଇଁ କିଛି ସିସିଟିଭି କରିବା ବା ଯୋଉଟା ଆପଣ ଗୋଟେ ମେଟାଲ ଡିଟେକ୍ଟର ସବୁ ଅଛି ଯେ ଗୋଟେ କୋଉଠି ଯଦି କେହି କିଛି ଟେମ୍ପର ମନ୍ଦିର ଭାଙ୍ଗିବାକୁ ଚାହିଁଲା ତାହେଲେ ସେଟା ଆଲାରାମ ବାଜିବ, ଏସବୁ ଯଦି ବ୍ୟବସ୍ଥା କରିପାରିବା ତାହେଲେ ମୁଁ ଭାବୁଛି ଏଇଟା ଭଲ ହବ। କାହିଁକିନା କୋଉ ଆଗାମୀ ମାନେ ଆଦିମ ଦିନରୁ ଏସବୁ କଥା ହେଇଛି, ତାକୁ ତ ଆମେ ଆଜିକା ଦିନ ଯଦି ଦେଖିବା 1925 ମସିହାରେ, 2025 ମସିହାରେ, ତାହେଲେ ଆକୁ ତା ପାଇଁ କିପରି ସୁରକ୍ଷା ହବ, ଲୋକମାନେ ବି ତାକୁ ଦେଖିପାରିବେ ଏବଂ ତାର କିଛି ଗୋଟେ ୟୁଟିଲିଟି ହେଇପାରିବ। ତାହେଲେ ଯେ କେବଳ ଯେ ସେଇ ଯୋଉ ବୃନ୍ଦାବନର ଯୋଉ ପ୍ରସିଦ୍ଧ ବାଙ୍କେ ବିହାରୀ ଅଛି, ତାଙ୍କର ମଧ୍ୟ କିଛି ଆସିଲେ ଲୋକମାନେ ଦେଖିପାରିବେ। ଆକୁ ଆମେ ଲୋକମାନଙ୍କୁ ଅନ୍ଧ କରିକି ଆମେ ଜଗନ୍ନାଥ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, କଥା କୁହନ୍ତୁ, ଆମେ ସବୁ ମନ୍ଦିରର ଯାହା ସବୁ ଠାକୁର ରାଜା ମାନେ ହୁଅନ୍ତୁ, ଜମିଦାର ମାନେ ହୁଅନ୍ତୁ ବା ଧନୀ ଧନୀଶାଳୀ ବ୍ୟକ୍ତି ମାନେ ହୁଅନ୍ତୁ ବା କି କିଛି ମାନସିକ କରୁଛି, ସେ ଗୋଟେ ଠାକୁରଙ୍କୁ ଯାଚୁଛି ଏଇ ଜିନିଷଟା ମୁଁ ଦେବି, କିନ୍ତୁ ତାର କିଛି ଲୋକ ଜାଣିପାରୁନାହାନ୍ତି।
ଠିକ ଅଛି, ତେଣୁକରି ଏସବୁକୁ ସାର୍ବଜନୀନ କରିବା ପାଇଁ ମଧ୍ୟ କିଛି ଦାବି ଉପସ୍ଥାପନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ ଫୋନ ଲାଇନରେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।